ଯିବ ଲୁନା, ସିଟ୍ ପଛରେ ଲଗେଇଛ ନା ଖାଲିଟାରେ ବସିକି?
ନାଇଁ, କାଲି ସିଟ୍ ଭାଙ୍ଗି ଯାଇଛି।
ସିଟ୍। ଆଉ ଟିକେ ପାଣି ଦିଆହବ ଆଧିରେ ଆଉ ନାଇଁ କଷା ହେଲା ପରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଛାଡ଼ି ଯାଇଛି, ଖରା ପ୍ରବଳ ହେଉଛି ଆଜି, ଗୁଳୁଗୁଳି। ବର୍ଷା ପୁଣି ହେବାର ସମ୍ଭାବନା ମଧ୍ୟ ରହିଛି। ଏବେ ବନ୍ଧୁ ଘରକୁ ଯାତ୍ରା, ଝିଅ ବାହାଘର ରହିଛି। ପଛରେ ଟିକି ବସିଛି, ପୁଅ ଝିଅ ଘରିକା ଆଗରେ ଯାଇ ପହଞ୍ଚି ସାରିଲେଣି, ଆମେ ଯାଇ ପଛରେ ପହଞ୍ଚିବୁ। ଭୋଜି ଭାତ ସେଠି ହେବ ଆଉ ବାହାଘରର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଅଳ୍ପ ସମୟ ଅତିବାହିତ କରି ଫେରି ଆସିବି। କାବୁଆ, କ'ଣ ଆଉ ଖବର? ତୁ କ'ଣ କଟକ ଯାଇଥିଲୁ, କ'ଣ ଅସୁବିଧା କାର ହେଇଥିଲା କି ମେଡ଼ିକାଲରେ?
ଯାଇଥିଲି, ବୁଲାକିନି ଆଇଲି।
କଟକ ସବୁ ବୁଲିବାକୁ?
ସାଙ୍ଗର ଗୋଟେ ଦେହ ଖରାପ।
ଦେହ ଖରାପ ଥିଲା? ହଁ।
ହଁ।
ଆଉ କ'ଣ ଖବର କ'ଣ?
କ'ଣ ଆଉ ଭଲ।
ମୁଁ ଯାଉଛି ବା ଗୋଟେ ବନ୍ଧୁ ଘର।
କୁଆଡ଼େ ଯାଉଛ କୁଆଡ଼େ?
ଝିଅ ବାହାଘର ଅଛି।
ଓହୋ।
ଯିବି ସେଠାରେ, କାମଧନ୍ଦା ଯାହା ଟିକେ ରହିବାକୁ ପଡ଼ିବ। ଆଉ ନିହାର କହିଛି।
ପରଦିନ ଯିବା।
ତା ଭଉଣୀ ବାହାଘର।
ପରଦିନ।
ସବୁ ଗ୍ରୁପ ସାଙ୍ଗ ଆମର ଯେତିକ ଆମ କ୍ଲାସମେଟ୍ ଯାଇ ପହଞ୍ଚିବ। ବାରୁ ବାରୁ କହିଛି ଖବର। କ'ଣ କହୁଛୁ?
ହଁ, ଯିବା ଆଉ କଣ।
ନଗଲେ ଭଲ ହବନି, ସାଙ୍ଗ କଥା।
ନା, ସାଙ୍ଗ ଭିତରେ ଯେତେ ହେଲେ ଯିବା ପଡ଼ିବ।
ସମ୍ପର୍କ ରହିଲେ ଭଲ ନା। ଆଜି ତାକୁ ଡାକିଲେ ସିଏ ଆମ ଘରକୁ ଆଉଛି, ଆମକୁ ସିଏ ଡାକୁଛି, ଆମେ ଯିବାନି?
ଯିବାକୁ ପଡ଼ିବ ନା।
ଆଉ ତୁ ଯା ଆଡ଼େ, ଦୋକାନ ଆଡ଼େ ଯିବୁ ନା କ'ଣ?
ହଁ।
ଆଉ ବେପାର କ'ଣ କେମିତି ଚାଲିଛି?
ହଁ, ଚାଲିଛି ଆଉ।
ଆଉ ବର୍ଷା ଟିକେ ହେଇଗଲା, ହାଟ ପୁରା ମାନ୍ଦା ହେଇକିନା।
ମାନ୍ଦା ହେଇଯାଇଛି।
ନାଇଁ କି ପନିପରିବା ଆଜ୍ଞା ବେଶୀ ନାହିଁ।
ଆଉ ଗଛ ମଲାଣି।
ଗଛ ମଲାଣି, ପୁଣି ନୂଆ ପନିପରିବା ବାହାରୁଛି। ଆଉ ହଉ, ମୁଁ ଯାଉଛି, ଡେରି ହେଲାଣି।
ହଉ।
ହଉ, ରହିଲି କାମ।
ହଉ। Bye bye.
Bye bye. Little, କ'ଣ କିରେ, ଆସି ଡ୍ରେସ୍ ବଦଳି ସାରିଲୁଣୁ? କ'ଣ ସେ ଖୋଲିଗଲା? ଏଇଟା ସଜାସଜି ହେଉଛି।
ଆମର ସୋମବାର ଏଇଠି ନାଚିବ।
ନାଚିବ?
ବାବା ଦେଇଲି କାକେ।
ମାଛ ଏଇଖିଣା କେତେ ଚାଲିଛି ଏ ମାଛ ଆପଣଙ୍କ ଆଡ଼େ? 160। ଦେଶୀ ଯେଉଁ ଗଡ଼ିଆରେ ଧରା ହେଉଛି? ଇଏ ଆନ୍ଧ୍ରା ମାଛ ନା କି? ବାଲୁକା ତ ସମସ୍ତେ କହୁଛନ୍ତି ବାଲୁକା ମାଛ।
ନାଇଁ, ସ୍ପଟ ମାଛ ଅଛି, ଇଏ ସ୍ପଟ ମାଛ।
ବାଲୁକାରେ କ'ଣ ଏତେ ଗଡ଼ିଆ ଅଛି?
ବଢ଼ିଆ ବାଲୁକାରେ ମିଳେ ନାହିଁ।
ଆଉ ବାଲୁକା ମାଛ କହୁଛ?
ଲୋକ ଗୋଟେ ହାଉଆ ରହିଛି ବାଲୁକା।
ତମେ ବି ହାୱା କରୁଛ ଏଠାରେ ବାଲୁକା?
ନା, ଆମର ସେ ଜାଣିଛନ୍ତି ଘର ବାଲା ଇଏ ସ୍ପଟ ମାଛ ବୋଲି।
ଆଚ୍ଛା, ହଉ, ଚାଲୁ ଯା। ନନା ଚାଲିଛି?
ହଁ।
ଆଉ କେହି ସହଯୋଗୀ ଜଣେ, ଆଉ ଜଣେ ସହଯୋଗୀ ପିଲା ଆସୁଛନ୍ତି। ପାଗଟା କ୍ଲିଅର ହେଇଗଲେ ମାନେ ପାଗ ହେଲା। ଏ ଆମ୍ବଟା ଯେଉଁ ନମ୍ବାଳିଆ ଆମ୍ବ, ସିଏ ଖଟା ପାଇଁ ଭଲ। ଏଇଟା ଦେଶୀ ଆମ୍ବ ଗୁଡ଼ା, ସେଇଟା କାଟିବା ପାଇଁ ପୁରା ଶୀଘ୍ର ହେବ। କ୍ଷୀରି ଚାଲିଛି ନନା ନା କ'ଣ? ସେପଟେ ବୁଟ ଡାଲି, ମାଛ ଛଣା ଚାଲିଛି। ଇଏ ମୁଣ୍ଡ ଛଣା ହେଉଛି ନାଇଁ?
ହଁ, ସେଇଟା କଟା ହେଇକି ପଡ଼ିବ ସାର୍।
ଆଚ୍ଛା।
ଇଏ ଅଲଗା କିଛି ପଡ଼ିନି, ଏଇଟା ହେଇଗଲା।
ଖଟା ଏପଟେ ବସିଯାଇଛି। ପୋଟଳ କଟା ଚାଲିଛି ଆଉ। ପୋଟଳ ଚାଲିଛି ଆଉ ପିଆଜ ଛଡ଼ା ଦାୟିତ୍ୱରେ ଆମେ ଅଛୁ। ଆଉ ଇଏ ଆଖି ପଡ଼ିବ ପ୍ରବଳ, ତେଣୁ ପାଣିରେ ଟିକେ ପକା ହେଲା, ଇଏ ଶୀଘ୍ର ଛାଡ଼ିବ। ନହେଲେ ମଉସା ଯେମିତି ଛଡ଼ଉଥିଲେ, ସେ ଆଜି ରାତି ପାଇଯାଇଥିବ ନା କ'ଣ? ମଉସା, କେତେ ଶୀଘ୍ର ହେଉଛି କାମ ପାଣିରେ। ଇଏ ବସ୍ତାଏ ପିଆଜ ହେଲାଣି, ଏକୁଟିଆ ତାକୁ ଛଡ଼େଇକିରି ତାଙ୍କ ପାଖକୁ ଯୋଗେଇଲା ବେଳକୁ ସମୟ ଲାଗିବ ନା। ପାଣିରେ ପକେଇଦେଲେ କ'ଣ ଚୋପାଟା ନରିଗଲା, ଫଟାଫଟ ଛାଡ଼ିବ, ଆଉ ଆଖି ବି ପଡ଼ିବ ନାହିଁ। ସେମିତି ଆଖି ପଡ଼ିବ। ଆଜି ତମରି ଗାଁରେ ଭୋଜି ଆଉ ଭୋଜି ଭାତ ଏଇନା ଚାଲିଛି ଜୋରସୋର ସବୁ ଗାଁରେ।
ହଉ, ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ ନା କ'ଣ? ବାହାଘରିଆ ସଂସ୍ଥା।
ହଁ।
ମାଛ ଫାଛ ଧୁଆ ଧୋଇ କାମ ସାରିଦେଲ, ଏବେ ତ ଛଣାଛଣି କାମ ସେପଟେ ଚାଲିଲାଣି। ଆଉ କ'ଣ?
ଯାଉଛି।
ପାନ ଖଣ୍ଡେ ଚାଲିଛି ନା କ'ଣ?
ପାନ ଖଣ୍ଡ ନିହାତି ଦରକାର।
ପାନ ନ ଖାଇଲେ କାମ ହଉନାହିଁ ନା?
ନାଇଁ, ହଉନି।
ସବୁ ଗାଁରେ ଗୋଟା ଗୋଟା ପାନ ଖାଇବା ଲୋକ ଅଛନ୍ତି। ଆମ ଗାଁରେ ଯେମିତି ବୁଧିଆ ଭାଇ ଗୋଟେ, ତା ଦେହ ଟିକେ ଭଲ ନାହିଁ, ତେଣୁ ପାନଟା ଜୋରସୋର ଚାଲିଛି ଆଉ।
ପାନଟା ନ ଖାଇଲେ ହବନି ବା।
କାମ ଗଡ଼ିବନି ନାଇଁ କି?
ହଁ।
ଭାଇନା, ଆପଣଙ୍କ ଘର ସବୁ କୁଆଡ଼େ? ସାଲେପୁର। ଗ୍ରୁପ୍ ଅଛି ସବୁ ନା କ'ଣ? ଆଜି କେତେ ଗ୍ରୁପ୍ କୁଆଡ଼େ ଯାଇଛନ୍ତି? 9 ଜାଗା ଯାଇଛନ୍ତି। ମାନେ 9 ଜାଗା ହେଲେ ମୁଖ୍ୟ ନନା କ'ଣ 9 ଜଣ ଥିବେ ତ ନିହାତି?
ଆମର ସବୁ ହେଡ଼୍ ଜଣେ ଜଣେ ଅଛନ୍ତି, ଆଉ ସବୁ ଆମର ମେନ୍ ନନା ଗୋଟେ ଘର ପାଖରେ ଅଛନ୍ତି ଆଉ।
ଆଚ୍ଛା, ମସଲା କଷା ଚାଲିଲାଣି। ନନା, ଇଏ କ'ଣ ଅଦା ନା ରସୁଣ ମିକ୍ସ? ଅଦା ରସୁଣ ପେଷ୍ଟ ପଡ଼ିଲା। ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଯାଇଛି, ତାପରେ ଅଦା ରସୁଣ ପେଷ୍ଟ ଏକା ସାଙ୍ଗରେ ପଡ଼ିଲା। ହଳଦୀ, ଟମାଟର ପଡ଼ିଯାଇଛି ଏଥି ଭିତରେ ସବୁ। ଆଉ ମସଲା ମସଲି ଆସିଲା। କାଶ୍ମୀର ଚିଲି ନନା ନା କି? ଏଇଟା ସାଧା ଚିଲି। ନନା, ଏଇଟା କେଉଁ ପାଉଡ଼ର? ଫିସ୍ ମସଲା, ମାଛ ମସଲା। ପୁରା ଲାଲ ଟହ ଟହ ଦେଖାଯାଉଛି। ବଢ଼ିଆ ପାଗଟେ ହେଇଛି କିନ୍ତୁ। ବହୁତ ସମୟ ହେଲା, ଅଧଘଣ୍ଟା ଉପରେ କଷା ଚାଲିଛି। ଆଉ ମାଛ ପିସ୍ ଗୁଡ଼ା ନନା ଗଳି ପଡ଼ିଲା।
କପଡ଼ା ଆଣ, କପଡ଼ା ଆଣ ସେଠି ତ।
ମାଛ ମୁଣ୍ଡ ଏବେ ପଡ଼ିଯାଇଛି। ସେ ମୁଣ୍ଡ ପୁରା ଫିଟିଗଲାଣି ଆଉ ନାଇଁ? ନା ବା, ପୁରା ତାକୁ ତ ଭାଙ୍ଗିନା, ସେ ସବୁ ଫିଟିକି ବାହାରିଗଲାଣି। ତେଲ ପରେ ପିଆଜ ଦିଆହେଲା, ପିଆଜ ପରେ ମୁଣ୍ଡ ପଡ଼ିଛି ଆଉ।
ଯୋଉ ଭର ଭର ଇଏ କ'ଣ କହିଲେ ସବୁ?
କୋଉଟା କହିଲ?
ଏଇ ଯୋଉ ଭୁରୁ ଭୁରୁ ହଉଛି।
ସେଟା କ'ଣ ମୁଁ କହିପାରିବିନି। ହଁ।
ମାଛ ମଗଜ ପାଣି।
ମଗଜ ପାଣି।
ମଗଜ ପାଣି।
ଯେମିତି ଆମର ଚର୍ବି
ସେ ମୁଣ୍ଡରେ ଅଛି ଆଉ ସେଇଟା ଭର ଭର ହେଉଛି। ହଳଦୀ ଗୁଣ୍ଡ ପଡ଼ିଯାଇଛି ବର୍ତ୍ତମାନ, କାଶ୍ମୀର ଚିଲି।
ଫଟୋ ଉଠେଇକି ନେଲେନି।
ଇଏ ହେଉଛି ସାଧା ଲଙ୍କା ପାଉଡ଼ର। ଇଏ ଗୋଟେ ଅଲଗା ଉପାୟରେ ଆପଣ କରୁଛନ୍ତି, ଆମର ସେପଟେ ଟିକେ ଅଲଗା ଷ୍ଟାଇଲରେ ହୁଏ ଆଉ। ବିଭିନ୍ନ ପ୍ରକାରରେ ବିଭିନ୍ନ ଗାଁରେ ସବୁ ହେଉଛି, ନନା ମାନେ କରୁଛନ୍ତି।
ହଉଛି ଯେ ସିଏ ଟେଷ୍ଟ ନାଗିବ ଅଲଗା, ଇଏ ଟେଷ୍ଟ ଟେଷ୍ଟ ମାନେ ପୁରା।
ଆ ଟେଷ୍ଟ ଅଲଗା ଆଉ। ଇଏ ଯେଉଁ ଢାବା ଷ୍ଟାଇଲରେ ଆଉ କ'ଣ, ରୁଟି ଫୁଟି ନାନ୍ ଫାନ୍ରେ ଖାଆନ୍ତିନି ଯେମିତି?
ହଁ, ସେମିତିଆ ହବ।
ନା କ'ଣ ନା?
ସେମିତିଆ ହବ।
ସେମିତି ଆଉ ତ।
ଗୋଳିଆ ହବନି।
ଗୋଳିଆ ହବନି, ସିଆଡ଼ୁ ପଡ଼ିଲା।
ସେଇ ଢେର ସେଇ କ'ଣ ହବ?
ଲୁଣ ପଡ଼ିଗଲା ନନା। ବୁଟ ଡାଲି, ମସୁର ଡାଲି ପଡ଼ି ଇଏ ଗୋଟେ ଅଲଗା ଟାଇପ୍ର ହେଉଛି ଆଉ।
ତଡ଼କାଟା ଇଏ।
ଇଏ ତଡ଼କା।
ହଁ, ମୁଣ୍ଡ ତଡ଼କା।
ମୁଣ୍ଡ ତଡ଼କା। ବୁଟ ଡାଲି ସିଝା ହେଇଯାଇଛି।
ତମେ ପୁରା ଦେଖୁଛ ନାଇଁ?
ବୁଟ ଡାଲି ପଡ଼ିବ ତା ଦେହରେ ନା କ'ଣ?
ପୁରା ଦେଖୁଛ, ପୁରା ରେକର୍ଡିଂ ବି କରିଦଉଛ। ଘାଣ୍ଟିଆ ହବନି? ଘାଣ୍ଟିଆ ନାହିଁ।
ଏ ଗରମ ପାଣିରେ ବୁଟ ଡାଲି। ନା, ଏ କ'ଣ କାବୁଲ ସୋଲା? ମାଛ ମୁଣ୍ଡ ଯେଉଁଟା ସେପଟେ କଷା ହେଇଥିଲା, ଇଏ ପଡ଼ିଲା ଏଥିରେ। ଆଉ କିଛି ନନା ମସଲା ଦିଆଯିବନି ତ?
ମାନେ ଶେଷରେ ଗରମ ମସଲା ହେରିକା ଯାହା ପଡ଼ିବ। ଆଉ କେତେ କଥା ଅଛି ଆଉ। ହେଇ ଆସିଲାଣି ନା କି ନନା? ଆଉ କେତେ ସମୟ ଲାଗିବ? ଏ ଫିସ୍ ମସଲା ପଡ଼ିଲା ଲାଷ୍ଟରେ, ଆଉ ମେଥି ପତ୍ର ପଡ଼ିଲା। ନାଇଁ, ନନାଙ୍କର ମନ ଅଛି ସବୁ। ଗରମ ମସଲା ପଡ଼ିଗଲା, ବଢ଼ିଆ ବାସ୍ନା। ନନା, ଇଏ ଗୋଟେ ଆଇଟମ୍ ଦହି ପୋଟଳ ଚାଲିଛି ନା କ'ଣ? ଦହି ପୋଟଳ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ପୋଟଳ ପଡ଼ିଲା, ଫାଳ ଫାଳ ଚିରା ହେଇକିରି ସେସବୁ ତେଲରେ ଛଣା ହେଇଥିଲା। ଆଜି ଆଳୁର ପ୍ରଶ୍ନ ନାହିଁ।
90% ଲୋକ ଡାଇବେଟିସ୍ ଆଉ।
ଆଳୁ ଆଉ ଖାଉନାହାନ୍ତି ଆଉ।
କାମ କରୁ, ସେ ଠିଆ ହେଇକି ମାଛ ପିଅନ୍ତା।
ଅମୁଲ ଦିଆହେଲା, ଅମୁଲ। ଇଏ ଟିକେ ଥଣ୍ଡା ହେଲା ପରେ ଯାଇ ଦହି ପଡ଼ିବ ନାଇଁ କି ନନା?
ବେକାର ହେଲା, ଏଠି ନଗେଇ ପାଣି ବସେଇ ଦେଇଥିଲେ ନା ତରକାରୀ ଫରକାରୀ।
ବରଯାତ୍ରୀ ପାଇଁ ମଟନ କଷା ବର୍ତ୍ତମାନ ଚାଲିଛି। ବରଯାତ୍ରୀମାନେ ଆସି 11ଟା 12ଟା ଭିତରେ ରାତ୍ରିରେ ପହଞ୍ଚିବେ। ଗାଁ ଲୋକମାନେ ପ୍ରାୟତଃ ଏବେ ଖାଇବେ। ତାଙ୍କ ପାଇଁ ସବୁ ଯାହା ପୂର୍ବରୁ ଦେଖିଲେ, ସେସବୁ ଖାଦ୍ୟ ପ୍ରସ୍ତୁତି ସରିଛି। ଘର ପାଖ କଥା, ତେଣୁ ବୁଧିଆ ଭାଇ ନଟକୁ ନିମନ୍ତ୍ରଣ କରାହେଇଥିଲା। ଯାହା ହଉ ଆସି ପହଞ୍ଚିଲ। ଖାଇବା ପାଇଁ ଆରମ୍ଭ ହେଇନି, ଖାଇକି ଯିବ ଆଉ।
ଭାରି ଭୟ।
କ'ଣ?
ନଟର ଭାରି ଭୟ ହେଲା, ବର୍ଷା ହବ।
ନାଇଁ, ବର୍ଷା ଆଜି ଠାକୁରଙ୍କ ଦୟାରୁ ବର୍ଷା ନାହିଁ। ନଡ଼ିଆ ବନ୍ଧା ହେଇଛି ମା ତାରିଣୀଙ୍କ ପାଇଁ। ବଢ଼ିଆ ପାଗ, କିନ୍ତୁ ସାଲେପୁର ଆଡ଼କୁ ସାଡ଼େ ପ୍ରବଳ ବର୍ଷା। ନଟ ଧର, ବାଟରେ ଦି ଦିଟା ମଶାଣି ପଡ଼ିବ ରେ ବୁଧିଆ, ତାକୁ ହୁସିଆର ନବୁ। ତାକୁ ହୁସିଆର ନବା।
ଗୋଟେ କାମ କରିବା।
ହଁ।
ଛାଞ୍ଚୁଣି ଟିକେ ବାନ୍ଧିଲେ ତା ବେକରେ।
କାହା ବେକରେ? ନଟ ବେକରେ। ମୁଁ ଯାଉ ଯାଉ ଡେରି ହବ, ହେଲା, ତାକୁ ଭଲ ଭାବେ ନେଇଯିବ।
ପଳେଇବ।
ହଁ, ମୁଁ କାମ ସରିଲେ ଯିବି ଆଉ।
କାମ ସଇଲେ।
ଦି ଦିଟା ମଶାଣି ବାଟରେ, ନଟକୁ ହୁସିଆର ନବୁ, ହେଲା।
ଭାବୁଛି ଆଗରେ ବସେଇ ମୁଁ ଟିକେ ପଛକୁ ଗାଣ୍ଡି କରି ବସିଲି ନହେଲେ ଆଉ ନାଇଁ।
ଲୁନା ଚଲେଇକିରି ଯିବ ଆଉ। ଲୁନା ସିଟ୍ ପଛରେ ଲଗେଇଛ ନା ଖାଲିଟାରେ ବସେଇକି?
ନାଇଁ, କାଲି ସିଟ୍ ପୁରା ଭାଙ୍ଗି ଯାଇଛି।
ସିଟ୍ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ନଟ କାଟିନି ତ?
ଲୁନା ତ ଜିନ୍ଦାବାଦ।
ଲୁନା ଜିନ୍ଦାବାଦ। ଆ ଧନ, ଆ ଧନ। ଧନ ତାର ସନ୍ଧ୍ୟା ସମୟରେ ଡ୍ରେସ୍ ଫ୍ରେସ୍ ବଦଳେଇ
ପୁରା ବ୍ୟାଣ୍ଡ।
ସିଏ ବା ଏଇଠି ରାଜା, ତାକୁ କ'ଣ ଏଇଠି ତୁ ପାରିବୁ? ସେ ତାର ମନ ଇଚ୍ଛା ତାର ବୁଲୁଛି। ଆ ଧନ।
ସିଏ ଏଠି ଆଉ ବୋଲ ମାନିବା ଅବସ୍ଥା।
ସିଏ ଆଉ ବୋଲ ମାନିବା ଅବସ୍ଥାରେ ନାହିଁ। ଆ ଏଠିକି ଆ। ବାବୁ, ମାମା ଥଣ୍ଡା ନେଇକିରି ଆସ। ଟିକି।
ଟିକି।
ମୋ ଦେଖା।
ଟିକି।
ଏ ଦେ, ନଟୁକୁ ଥଣ୍ଡା ଦେ। ହଁ ନଟ ପି। ଇଏ ମେକଅପ୍ ଚାଲିଛି ଏପଟେ। ମେକଅପ୍ ସଇଲା? ପିଲା ସବୁ ଆସିଲେନି, ଷ୍ଟେଜ୍ ଉପରକୁ ଯିବନି?
ଜୁଏଲାରୀ ପିନ୍ଧିନି, ତାପରେ ଷ୍ଟେଜକୁ ଯିବ।
ନନା ଡାକୁଛି।
ନଟ ଖାଇକି ରହିବୁ ନା ପଳେଇବୁ? ପଳେଇବ, 10-20 ମିନିଟ୍ ବସିବ, ଯିବ ଆଉ।
ଗୋଟେ ସ୍ପେଶାଲ ପାନ ଖାଆନ୍ତୁ।
ତାହେଲେ ପାନ ଖାଆନ୍ତୁ, ମୋତେ କହିବେ। କିନ୍ତୁ ତମର ଯେକୌଣସି ଆଇଟମ୍ କରିଛନ୍ତି, ଏମିତି କି କେଉଁ ଗୋଟିଏ ଜିନିଷ ମୁଁ ବାରିପାରିବିନି ନା କେହି ବାରିପାରିବେନି।
ସେଠି ଭଗବାନଙ୍କର ସେଠି କହୁଛି ମାନେ ଭଗବାନଙ୍କର ଆଶୀର୍ବାଦ ଘରବାଲାର
ନମ୍ବର ୱାନ୍। ଜଣେ ଯଦି ଚାହିଁବ, ଜଣେ ଯେବେ ଟୋଟାଲି ସାଦା ଖାଏ, ଖଟା ଯେଉଁ ଭଳିଆ କରିଛନ୍ତି, ଖଟା ଆଉ ଆପଣଙ୍କର ଯେଉଁ ରସା, ତାକୁ ଲଗେଇ ସେ ଶାନ୍ତି ହେଇଯିବ, କିଛି ଆଇଁଷ ଦରକାର ନାହିଁ। ଆଉ ଯଦି ମାଛ ଫ୍ରାଏଟା ଯେଉଁ କରିଛନ୍ତି, ମାଛଟା ଧର ଆମେ ବିଭିନ୍ନ ଜାଗାରେ ମୁଁ ଖାଇଛି, ମାଛ ଟାଣି ଟାଣି ଛିଣ୍ଡିବନି। କିନ୍ତୁ ତମେ ଏମିତି ମାଛ ଫ୍ରାଏ କରିଛ, ଯେଉଁ ଜାଗାରୁ ମାଛ ଉଠିବ ସେ ଜାଗାରୁ ମାଛ ଉଠିବ। ଖାଇବା ପୁରା ନମ୍ବର ୱାନ୍।
ନନା, ମଟନ ଆଉ କେତେ ସମୟ ଲାଗିବ?
ଆହୁରି ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା?
ଆଜ୍ଞା।
ଆଉ ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତି କରିବା। ଆଉ ବରଯାତ୍ରୀ ଆସିବେ, ମଟନ କଷା ଚାଲିଥାଉ।
ହଁ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଲା। ନନାମାନେ ଏପଟେ ଟିକେ ପବନ ଖାଇବାକୁ ଆସିଛନ୍ତି ଏ ଗଡ଼ିଆ କୂଳ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।